संसारदावानललीढलोका त्राणाय कारुण्य घन घन त्वं।
संसारदावानललीढलोका त्राणाय କାରୁଣ୍ୟ ଘନ ଘନ ତ୍ୱं।
संसारदावानल
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତା ସଙ୍ଗେ ସଙ୍ଗେ ଆଜିର ଏହି କାମିକା ଏକାଦଶୀରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜି ହେଉଛି ବିଷ୍ଣୁଙ୍କର ନିକଟରେ ବାସ କରିବାର ଦିନ, କାମିକା ଏକାଦଶୀ, ଯେଉଁଟାକି ଶ୍ରାବଣ ମାସ ବର୍ତ୍ତମାନ ଚାଲିଛି। ଆପଣଙ୍କର ଏଇ ଯେଉଁ ପୂର୍ଣ୍ଣିମା ଗଲା, ତାପରେ ଶ୍ରାବଣ ମାସ ଆରମ୍ଭ ହେଇଗଲା, ଚତୁର୍ମାସ ବି ଆରମ୍ଭ ହେଇଗଲା। ଶ୍ରାବଣ ମାସର ଆପଣଙ୍କର କୃଷ୍ଣ ପକ୍ଷର ଏଇ ଏକାଦଶୀଟା ହେଉଛି କାମିକା ଏକାଦଶୀ। ଆଉ ଏ ଶ୍ରାବଣ ମାସ ହେଉଛି ଆପଣଙ୍କ ହରଙ୍କ ମାସ, ମାନେ ହର ହର ମହାଦେବଙ୍କ ମାସ। ମହାଦେବଙ୍କୁ ସମସ୍ତେ ପୂଜା ଆରାଧନା କରିବେ, ଯେମିତି କାଉଡ଼ିଆ ବାଲା ମାନେ ପାଣି ପକାଇବାକୁ ଯିବେ, ଏସବୁ ମାସରେ ହେବ କାର୍ଯ୍ୟକଳାପ। ତ ହରଙ୍କ ମାସରେ ହରିଙ୍କର ଆଜି ଏକାଦଶୀ। ଏଇ ଏକାଦଶୀରେ ଆମେ ସମସ୍ତେ ଦୁଇଟା ଡବଲ ଲାଭ ପାଇବା, କାହିଁକିନା ଏଠି ହରଙ୍କର ମଧ୍ୟ କୃପା ମିଳିବ, ବାକି ହରିଙ୍କର ମଧ୍ୟ ମିଳିବ। ଏଥିପାଇଁ ଆଜି କାମିକା ଏକାଦଶୀରେ ଯେମିତି ଏଜ୍ ୟୁଜୁଆଲ୍ ଆମେ 3:45 ଆମର ଆଲାରାମ୍ ସବୁବେଳେ, 3:45 ଗୋଟେ ଆଲାରାମ୍, 4ଟା ଅଧେ ଗୋଟେ ଆଲାରାମ୍, 5ଟା ଗୋଟେ ଆଲାରାମ୍, ଏମିତି ଆଲାରାମ୍ ଆମର ସକାଳର। କାହିଁକିନା ନିତୁ ଯଦି ଟିକେ ଉଠିଲାନି ତ ତାର 5ଟାରେ ସିଏ ଉଠିବା ବାଧ୍ୟ। 6ଟା ଅଧେ ଟ୍ୟୁସନ୍, 5ଟାରେ ଉଠିକି ତାର ସେ ପୁରା ଗାଧେଇକି ତାର କାର୍ଯ୍ୟକ୍ରମ ସାରିଲା ପରେ, ସିଏ ମାଳା ଗୋଟେ କମ୍ ସେ କମ୍ କଲା ପରେ, କିଛି ପାଇଲା ପରେ, ଜଳ ତୁଳସୀ ପାଇଲା ପରେ, ମାଳା କଲା ପରେ, ସେ କିଛି ପାଇଲା ପରେ ସେ ଟ୍ୟୁସନ୍ ଯିବ। ସେଥିପାଇଁ ତାର ଗୋଟେ ତା ସିଏ ଯଦି 4ଟା ଅଧେ ନ ଉଠିପାରେ, 3:45 ନ ଉଠିପାରେ, ତା ପାଇଁ 5ଟାର ଯେଉଁ ଆଲାରାମଟା ତା ପାଇଁ। ସେଥିପାଇଁ ଏଜ୍ ୟୁଜୁଆଲ୍ 3:45 ଉଠିଲୁ, 4ଟା ଅଧେ ମଙ୍ଗଳ ଆରତୀ କଲୁ, ଦେଖିଲେ ଆପଣମାନେ। ତ ବାକି ଏବେ କିଛି ଜପା ହେବ, ଚାଣ୍ଟିଂ ହେବ। ତାପରେ ମାତାଜୀ ନିତୁ ରେଡ଼ି ହେଉଛି, ଟାଇମ୍ ହେଇନି ଏବେ, 5:20 ଖଣ୍ଡେ ହେଲା। ତ ସିଏ ମାଳା ଆହୁରି କରିବ, ତାପରେ 6ଟା 10-15 ଟ୍ୟୁସନ୍ ଯିବ। ଆଉ ଆଜି ମାତାଜୀ ଏବେ ଯାଇଛନ୍ତି ଗାଧୋଇବା ପାଇଁ, କାହିଁକିନା ମାତାଜୀଙ୍କୁ ଟିକେ ଭଲ ଲାଗୁନଥିଲା, ତ ମାତାଜୀ ଆଜି ଟିକେ ଲେଟ୍ ଗାଧୋଇବେ। ଆଉ ମଙ୍ଗଳ ଆରତୀ ସମସ୍ତେ ଦର୍ଶନ କଲେ। ଭଗବାନଙ୍କ ମଙ୍ଗଳ ଆରତୀ ସବୁଠୁ ବହୁତ ପୁଣ୍ୟବାନ ଜିନିଷଟା। ସକାଳୁ ମଙ୍ଗଳ ଆରତୀ ନିଶ୍ଚୟ ଘରେ ସମସ୍ତେ କରିବା କଥା। ଆଉ ଯଦି ଆପଣଙ୍କୁ ପ୍ରକୃତରେ ଇସ୍କନର ଦୀକ୍ଷା ଆପଣଙ୍କୁ ଇଚ୍ଛା ଅଛି, ଗୁରୁ ଆଶ୍ରୟ ଗୁରୁ ଆଶ୍ରିତ ହେବାକୁ ଇଚ୍ଛା ଅଛି, ଭଗବତ ପ୍ରାପ୍ତି ହେବା ପାଇଁ ଇଚ୍ଛା ଅଛି, ତ ଘରେ ସବୁବେଳେ ମଙ୍ଗଳ ଆରତୀ କରିବା ଉଚିତ। ତାପରେ ଦୁଇ ତିନିଟା କାମ ମୋଷ୍ଟ କମ୍ପଲସରି କରିବାକୁ ପଡ଼ିବ। ଆପଣ ମଙ୍ଗଳ ଆରତୀ ସବୁବେଳେ କରିବେ, ଭଗବାନଙ୍କୁ ଭୋଗ ଲଗେଇ ପ୍ରସାଦ ପାଇବେ, ବାହାରୁ କିଛି ପାଇବେନି। 16 ମାଳା କରିବେ, 4 ନିୟମ ପାଳନ କରିବେ, ଗୀତା ଭାଗବତ ପଢ଼ିବେ, ଚୈତନ୍ୟ ଚରିତାମୃତ ପଢ଼ିବେ। ଏତିକି କମ୍ ସେ କମ୍ ବର୍ଷେ କଲେ କଣ୍ଟିନ୍ୟୁସଲି ୱିଥାଉଟ୍ ଏନି ଫେଲ୍ ତ ଆପଣଙ୍କୁ ଦୀକ୍ଷା ହେଇଯିବ। ସେଇ ହିସାବରେ ବର୍ତ୍ତମାନ କିଛି ଚାଣ୍ଟିଂ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ବାକି ତାପରେ ଶୃଙ୍ଗାର ହେବ ମାତାଜୀ ସେପଟେ। ବାକି ଆଜି ତ ପ୍ରସାଦ ନାହିଁ, ଆଉ ଅନୁକଳ୍ପ ନିତୁ ପାଇଁ କିଛି ହେବ। ଆମେ ତ କଞ୍ଚା ଫଳ ଯାହା ଆମେ ପୂଜା କରିବୁ ଭଗବାନ, ସେଇଟା ହିଁ ପାଉଛୁ ଦିନ ଯାକ। ନିତୁ ପାଇଁ ଟିକେ ଅନୁକଳ୍ପ ମାନେ ଭଜା ଭଜି ଟିକେ ଆଳୁ ଭଜା ଟାଇପ୍ର ହେବ, ସେ ସେଇଟା ହିଁ 2 3 ଥର 4 ଥର ପାଇବ, ହେଇଯିବ ତାର। ସ୍କୁଲ ବି ଗଲେ ବି ସେ ଖରାବେଳେ ସେଇଟା ହିଁ ନେବ, ଉପରବେଳି ଆସିଲେ ସେଇଟା ଖାଇବ। ଆଉ ଟିକେ ଅଲଗା କ'ଣ ସନ୍ଧ୍ୟାବେଳେ ହେବ, ମାନେ ଅନୁକଳ୍ପ ଟିକେ ରୋଷେଇ ଜିନିଷ। ଆମେ ତ କିଛି ରୋଷେଇ ଜିନିଷ ଖାଉନୁ, କଞ୍ଚା ଫଳ ଫ୍ରୁଟ୍ସ ଯାହା ଆମେ ପୂଜା କରିବୁ ସେଇଟା ହିଁ ପାଉଛୁ। ବାକି ମିଶ୍ରି ପାଣି, ନର୍ମାଲ ପାଣି ଏମିତି ପିଇକି ଏକାଦଶୀ ପାଳନ କରୁଛୁ। ସେଇ ହିସାବରେ ବର୍ତ୍ତମାନ ଜପା ଚାଲିଛି। ଆଉ ତାପରେ ନିତୁକୁ ଛାଡ଼ିବାକୁ ପଡ଼େ, ତାପରେ ମୁଁ ଯାଇକି ଭଗବାନଙ୍କୁ ଶୃଙ୍ଗାର କରିବି, ତାପରେ ଆପଣଙ୍କୁ ଦେଖେଇବି କେମିତି ଭଗବାନଙ୍କର ଆଜି ବେଶ।
ଆଜିର ଦର୍ଶନ ହେବ ଆପଣ ଏ କାମିକା ଏକାଦଶୀରେ। ତାପରେ ଆପଣଙ୍କର କ'ଣ କରିବା? ଭଗବାନଙ୍କୁ ଭୋଗ ନିବେଦନ କରିବା, ଭୋଗ ପାଇବା, ବେଶୀ ମାଳା କରିବା, ଆଜି ଶାସ୍ତ୍ର ପଢ଼ିବା। ଆଜି ହେବ ବୋଲେ ଜୁମ୍ରେ ଲାଇଭ୍ କରିବି ବୋଲି ଭାବୁଛି। ମୁଁ ଅପଡ଼େଟ୍ କରିବି ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ, ନହେଲେ ଛୋଟ ଗୋଟେ ଭିଡ଼ିଓ ପକାଇବି। ଜୁମ୍ରେ ଗୋଟେ ଲାଇଭ୍ କରିବା। କିଛି ସବସ୍କ୍ରାଇବର ଆମକୁ କହୁଥିଲେ ଯେ ଆପଣ ଜୁମ୍ରେ କିଛି କରନ୍ତୁ, ମାନେ ମିଳିତ ଚାଣ୍ଟିଂ କିମ୍ବା ଭଗବତ ଚର୍ଚ୍ଚା କରିବା ପାଇଁ କିଛି ସେସନ୍ କରିବା, କଥାବାର୍ତ୍ତା ହେବା ଭଗବାନ ତତ୍ତ୍ୱ ବିଷୟରେ। ଆଜି ଭଲ ମୁହୂର୍ତ୍ତଟି ଭାବିଛି, ଦେଖିବା କ'ଣ ହେଉଛି। ସବୁ ସେଟିଂ କଲା ପରେ, କାହିଁକିନା ଅଲଗା କାମ ବି ଅଛି, କଲା ପରେ କରିବା। ହରି ବୋ।
श्रीराधिका माधवयोरपार माधुर्यलीला गुणरूपनाम्ना। प्रतिक्षणास्वादनलोलुपस्य वन्दे गुरो श्रीचरणारविन्दम्। निकुञ्जयो नो रतिकेलिसिद्ध्यै ययालिभिर्युक्तिरपेक्षणीया। तत्रातिदाक्षा अतिवल्लभस्य वन्दे गुरो श्रीचरणारविन्दम्। साक्षाद्धरित्वेन समस्तशास्त्रे उक्तस्तथा भाव्यत एव साध्वी। किन्तु प्रभो या प्रिय एव तस्य वन्दे गुरो श्रीचरणारविन्दम्। यस्य प्रसादाद् भगवत्प्रसादो यस्य प्रसादात् न गति कुतोऽपि। ध्यायंस्तुवंस्तस्य यशस्त्रिसन्ध्यां वन्दे गुरो श्रीचरणारविन्दम्। संसारदावानललीढलोका प्रणय कारुण्य घनाघनत्वम्। प्राप्तस्य।